ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଚଳିତ ବର୍ଷ ଅଗଷ୍ଟ ମାସ 30 ତାରିଖ ଦିନ ପାଳନ ହେବାକୁ ଯାଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗମ୍ଭା ପୂର୍ଣ୍ଣିମା। ଏହି ଗମ୍ଭା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନେ ଏମିତି କିଛି ତାନ୍ତ୍ରିକ ପ୍ରୟୋଗ ବିଧି କରିପାରିବେ, ଯାହାଦ୍ୱାରା ଆପଣ ନିଜର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ରାତିଦିନ ପରିଶ୍ରମ କରିକି ଟଙ୍କା ତ ରୋଜଗାର କରନ୍ତି, କିନ୍ତୁ ସେମାନଙ୍କ ହାତରେ ଯେତେବେଳେ ଦେଖ ସବୁବେଳେ ଟଙ୍କାର ସମସ୍ୟା ଦେଖାଦେଉଥାଏ। ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ହେଲେ ରହୁନଥାଏ। ଯଦି ଆପଣ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେତେ କମାଇଲେ ମଧ୍ୟ ଆପଣଙ୍କ ପାଖରେ ଟଙ୍କାଟେ ହେଲେ ରହୁନାହିଁ, ଇଆଡ଼େ ସିଆଡ଼େ ସେଇ ଟଙ୍କାଟି ଅଯଥା ଖର୍ଚ୍ଚରେ ଚାଲିଯାଉଛି, ଦୁଃଖ ଦୁର୍ଦ୍ଦଶାରେ ଟଙ୍କାଟି ଚାଲିଯାଉଛି, ଆପଣ ସବୁବେଳେ ଭାବୁଥିବେ ନିଶ୍ଚୟ ଯେ ମୋର ଭାଗ୍ୟଟି ଖରାପ ଥିବା ଯୋଗୁଁ ଏକା ଏହିସବୁ ସମସ୍ୟା ହେଉଛି ବୋଲି ଆପଣ ନିଶ୍ଚିନ୍ତ ଭାବରେ ଅନୁଭବ କରିଥିବେ। କିନ୍ତୁ ଏହିସବୁ ସମସ୍ୟା ଆସେ କାହିଁକି? ଆମର ଭାଗ୍ୟ ଖରାପ ଚାଲୁଥାଏ, ଆମର ରାଶି ନକ୍ଷତ୍ର ଏସବୁ ଖରାପ ଚାଲୁଥିବା ଯୋଗୁଁ ଏକା ଏହିସବୁ ସମସ୍ୟା ହୋଇଥାଏ। ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା, ଶହ ଶହ ଟଙ୍କା ରୋଜଗାର କରିଲେ ମଧ୍ୟ ହାତରେ କେତେବେଳେ ଟଙ୍କାଟେ ହେଲେ ରହୁନଥାଏ। କିନ୍ତୁ ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଉପାୟ କହିବି, ଯେଉଁ ଉପାୟଟି ଆପଣମାନେ ଯଦି କରିଦେବେ, ତାହେଲେ ଆପଣ ଦିନକୁ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ଆପଣଙ୍କ ହାତରେ ସଞ୍ଚୟ ହୋଇକି ରହିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବର ସହିତ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆପଣମାନେ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣ ନିଜର ଆଙ୍ଗୁଠିରେ ଛୁଇଁଦେଲା ମାତ୍ରକେ ଲାଇକ୍ ହେଇଯିବ, ସବସ୍କ୍ରାଇବ୍ ମଧ୍ୟ ଛୁଇଁଦେଲା ମାତ୍ରକେ ହୋଇଯିବ, ସେୟାର ମଧ୍ୟ କରିପାରିବେ। କେବଳ ଆପଣ ନିଜର ଆଙ୍ଗୁଠିରେ ଟଚ୍ କରିଦେଲା ମାତ୍ରକେ, ଛୁଇଁଦେଲା ମାତ୍ରକେ ଏକା ଲାଇକ୍ ହେଇଯିବ। କୌଣସି ଟଙ୍କା ପଇସା ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଲାଇକ୍ କରିପାରିବେ, ଫ୍ରିରେ ଲାଇକ୍ କରିପାରିବେ। ତ ଦୟାକରି ଆପଣ ହୃଦୟରୁ ଭଲ ପାଇବା ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ରାତିଦିନ ପରିଶ୍ରମ କରିକି ଭିଡ଼ିଓ ତିଆରି କରିଥାଉଁ। ତ ଦୟାକରି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ କରିବେ କ'ଣ? ଯେଉଁ ଦିନଟି ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ କ'ଣ କରିବେ? କିଛି ପୂଜା ସାମଗ୍ରୀ ନେବେ, ଯେମିତିକି ଧୂପ, ଦୀପ, ନୈବେଦ୍ୟ, କଞ୍ଚା କ୍ଷୀର, ଯାହା ମଧ୍ୟ ପୂଜା ସାମଗ୍ରୀ ନେଇପାରିବେ ନିଅନ୍ତୁ ଏବଂ ଗୋଟିଏ ଅରଖ ଗଛ, ଶ୍ୱେତ ଅରଖ ଗଛ ବା ଧଳା ଅରଖ ଗଛ ମୂଳ ପାଖରେ ପୂଜାବିଧି କରିକି ଚାଲି ଆସନ୍ତୁ। ତାହାପରେ ଆପଣ କରିବେ କ'ଣ? ପୁଣି ଆପଣ ସକାଳୁ ଉଠି ଯାଆନ୍ତୁ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ନ୍ତୁ, ସ୍ନାନ କରନ୍ତୁ, ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ। ତାହାପରେ ଆପଣ ଗୋଟିଏ କଂସାର ଗଡ଼ୁରେ ଜଳ ନିଅନ୍ତୁ ଏବଂ ସେଥିରେ ଜଳ ଅଭିଷେକ କରନ୍ତୁ, ଅର୍ଥାତ୍ ଆପଣ ଜଳ ଅର୍ପଣ କରନ୍ତୁ ସେଇ ଗଛର ମୂଳରେ। ତାହାପରେ ଆପଣ ସେଇ ଗଛର ଚେରଟିକୁ ଉପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଚେରଟି ଦୁଇ ଖଣ୍ଡ କରିକି କାଟି ନିଅନ୍ତୁ। ଖଣ୍ଡିଏ ଚେରଟିକୁ ନିଜ ଘରେ ଗୋଟିଏ ନାଲି କପଡ଼ାରେ ବାନ୍ଧିକି ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ ଏବଂ ଆଉ ଗୋଟିଏ ଖଣ୍ଡିଏ ଚେରଟିକୁ କ'ଣ କରିବେ? ଯେକୌଣସି ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ଯଦି ପିନ୍ଧିବେ, ତାହେଲେ ଆପଣ ଯେତେ ରୋଜଗାର କରୁଥିବେ ମଧ୍ୟ ସେଇ ଟଙ୍କା ରହୁନାହିଁ, ତାହେଲେ ରହିବାକୁ ଲାଗିବ। ଯଦି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ଏହି ପ୍ରୟୋଗଟି ଆପଣମାନେ କରିକି ଉପକୃତ ହୁଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।